ଏତେ ସକାଳୁ ପିଲାମାନଙ୍କୁ ସ୍କୁଲ ଛାଡ଼ିବା ସବୁଠୁ ବଡ଼ କଷ୍ଟ, ମାନେ ସଂଘର୍ଷ ପରି ଲାଗୁଛି। ସବୁ ମାଆ ମାନେ ଏଇଟା ଜାଣିପାରୁଥିବେ। ହାଇ, ମିନି ବ୍ଲଗ୍ ଡେ ୱାନ୍କୁ ଆପଣମାନଙ୍କୁ ସ୍ୱାଗତ। ଏଠି ଦେଖନ୍ତୁ, ମୁଁ 5:30ରେ ଉଠି ଯାଇଥିଲି। ଗାଧେଇକି ମୁଁ ତଳକୁ ପଳେଇ ଆସିଲି ପୁଅର ଟିଫିନ୍ ରେଡ଼ି କରିବାକୁ। ଟିଫିନ୍ ରେଡ଼ି କରିସାରିଲା ପରେ ତାକୁ ଯାଇକି ଉଠେଇବି। ମୁଁ କହିଲି ସେ ଟିକେ ଆଉ ଟିକେ ଶୋଇପଡ଼ୁ। ତାର 6:30ରେ ସ୍କୁଲ, ହେଲେ ମୁଁ ତାକୁ 7ଟା ବେଳେ ଛାଡ଼ୁଛି, ଯେହେତୁ ବହୁତ ଛୋଟ ଅଛି। ଆଉ ତାଙ୍କର ରୁଟିନ୍ ଅନୁସାରେ ଟିଫିନ୍ ଦେବାକୁ ପଡ଼ୁଛି। ତାଙ୍କର ଆଜି ଗଜାମୁଗ ବୁଟ ଥିଲା ଟିଫିନ୍ ଦେବାରେ, ହେଲେ ମୋ ପୁଅ ଖାଇପାରେନି। ଗଜାମୁଗ ବୁଟ ସହିତ ଗୋଟେ କଦଳୀ ଦେଇଥିଲି, ସେ ଖାଇବ ବୋଲି। ଆଉ ତାକୁ ରେଡ଼ି କରିଦେଲି, ମାନେ ଗଜାମୁଗ ବୁଟରେ ଟିକେ ଚାଟ୍ ମସଲା, ଲୁଣ ପକାଇଦେଲି। ତାକୁ ରେଡ଼ି କରିକି ପଳେଇ ଆସିଲି ଉପରକୁ ପୁଅକୁ ରେଡ଼ି କରିବା ପାଇଁ। ପୁଅକୁ ଦେଖନ୍ତୁ, ଏଠି ପୁଅ ରେଡ଼ି ହେଇଯାଇଛି। ବହୁତ କଷ୍ଟରେ ତାକୁ ଉଠେଇଲି, ଖାଇଲା, ଖାଇକି ରେଡ଼ି ହେଇକି ଗଲା। ତା ପାପା ଗଲେ ଛାଡ଼ିବା ପାଇଁ। ତା ପାପା ଛାଡ଼ିକି ଆସିଲା ପରେ କଫି କରିଦେଇଥିଲେ ପିଇବା ପାଇଁ, ସିଏ ପିଇଲେ, ମୋତେ ଆଣିକି ଦେଲେ। ତାପରେ ମୁଁ ମୋର କାମରେ ଲାଗିଗଲି, ଘର କାମରେ। ଯେହେତୁ 7 ଦିନ ହେଇଯାଇଥିଲା, ବେଡ଼ସିଟ୍ ଚେଞ୍ଜ କରିନଥିଲି, ଆଜି ବେଡ଼ସିଟ୍ ଚେଞ୍ଜ କଲି। ବେଡ଼ସିଟ୍ ଚେଞ୍ଜ କରିସାରିଲା ପରେ ଘର ଓଳେଇ ଦେଲି, ଘର ପୋଛି ନେଲି। ମାନେ ସପ୍ତାହକୁ ଥରେ ଘର ପୋଛେ। ଏତେ ବଡ଼ ଘର ପୋଛିଲା ବେଳକୁ ବହୁତ କଷ୍ଟ ହେଇଯାଉଛି ସପ୍ତାହକୁ ଥରେ, ସେଥିପାଇଁ ମୁଁ ଘର ପୋଛେ। ଘର ପୋଛିକି ମୁଁ ମୋ ତଳକୁ ପଳେଇ ଆସିଥିଲି। ଯେହେତୁ ସକାଳୁ ଗାଧୋଇ ପଡ଼ିଥିଲି, ନାଇଟି ପିନ୍ଧିଥିଲି, ତାପରେ ଶାଢ଼ୀ ପିନ୍ଧିକି ତଳକୁ ପଳେଇ ଆସିଲି। ତଳକୁ ଆସିକି ନାଣ୍ଡି ବଗୁଲି ପିଇଦେଲି, ତାପରେ ଚା ରୁଟି ଖାଇ ଦେଇଥିଲି। ଖାଇସାରିଲା ପରେ ଏଠି ମୋ ହଜବେଣ୍ଡ ମାଛ ନେଇ ଆସିଥିଲେ। ଏଠି ମାଛ ତରକାରୀ, ଭାତ, ଡାଲି କରିଦେଇଥିଲି। ତାପରେ ଖାଇକି ଶାନ୍ତିରେ ଶୋଇଲି, ଯେହେତୁ ଏତେ ସକାଳୁ ଉଠି ଯାଇଥିଲି। ଆଉ ଯେଉଁମାନଙ୍କୁ ମୋ ଚ୍ୟାନେଲ୍, ମାନେ ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।